ବଡ଼ଧାରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଅଫିସ ଖୋଲା, ସ୍ତ୍ରୀ ସରପଞ୍ଚ, ସ୍ୱାମୀଙ୍କ ରାଜ, ବର୍ଷ ତମାମ ଚୌକି ଖାଲି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତରେ ବର୍ତ୍ତମାନ ମହିଳାଙ୍କ ସଂରକ୍ଷଣ ବଳରେ ମିଲି ସାହୁ ଗତ ନିର୍ବାଚନରେ ବଡ଼ଧାରପୁର ପଞ୍ଚାୟତର ସରପଞ୍ଚ ପଦବୀ ହାତେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ ମ୍ୟାଡାମ ମିଲି ସାହୁ ବର୍ଷ ବର୍ଷ ଧରି କାର୍ଯ୍ୟାଳୟକୁ ଆସୁନଥିବା ବେଳେ ସ୍ୱାମୀ ରୁଦ୍ର ସାହୁ ସରପଞ୍ଚ ସିଟ୍ରେ ରାଜ ଥାଟରେ ବସି ରାଜକୀୟ ଢଙ୍ଗରେ ଲୋକଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ହଇରାଣ ହରକତ କରୁଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଛି। ଅଭିଯୋଗ କ୍ରମରେ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଯେଉଁଠି ବର୍ତ୍ତମାନ ଚାଷୀଙ୍କ ଧାନ ବିକା ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଭାଗ ଚାଷୀମାନେ ପଞ୍ଜୀକରଣ ପାଇଁ ଅନଲାଇନ୍ ଫର୍ମରେ ସରପଞ୍ଚଙ୍କ ଦସ୍ତଖତ ରହୁଥିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ହଇରାଣ ହେବା ଓ ମାସ ମାସ ଧରି ସରପଞ୍ଚ ମ୍ୟାଡାମଙ୍କ ଦେଖା ନ ମିଳିବାରୁ ଚାଷୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜଣେ କଲେଜ ଛାତ୍ର ମଧ୍ୟ ଗୋଟେ ଦସ୍ତଖତ ପାଇଁ ସପ୍ତାହବ୍ୟାପୀ ଦୌଡ଼ିବା ପରେ ଦସ୍ତଖତ ହେଲା ସତ, କିନ୍ତୁ ସରପଞ୍ଚଙ୍କ ସିଲ୍ ପାଇଁ ଛାତ୍ରଙ୍କୁ କାର୍ଯ୍ୟରତ ପିଅନ ପାଖକୁ ପଠାଗଲା। ହେଲେ କାର୍ଯ୍ୟରତ ମଦ୍ୟପ ପିଅନ ପ୍ରଫୁଲ୍ଲ ମାଝୀ ନାବାଳକ କଲେଜ ଛାତ୍ରକୁ ସରପଞ୍ଚଙ୍କ ସିଲ୍ ପରିବର୍ତ୍ତେ ନାବାଳକ ଛାତ୍ର ଦେବାଶିଷ ପ୍ରଧାନଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। କଥା ସେତିକିରେ ସରିନାହିଁ। ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ଠିକାଦାର ସାଜି ଅତି ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ଆତ୍ମସାତ କରିଥିବା, ଅନେକ କାର୍ଯ୍ୟରେ କାର୍ଯ୍ୟ ନ କରି ଚଞ୍ଚକତା କରି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଏଭଳି ଅନେକ ତଥ୍ୟର ଖୁଲାସା ହେବା ସମ୍ଭାବନା ରହିଛି। ଏଣୁ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ବିଧିବଦ୍ଧ ତଦନ୍ତ କରି ସରପଞ୍ଚଙ୍କ ସ୍ୱାମୀ ଏବଂ କାର୍ଯ୍ୟରତ ମଦ୍ୟପ ପିଅନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ନର୍ଲା ବ୍ଲକ ବଡ଼ଧାରପୁର ଗ୍ରାମ ପଞ୍ଚାୟତରେ। ଲୋକଙ୍କର ବାରମ୍ବାର ଅଭିଯୋଗ ରହୁଛି, ଏ ଯେଉଁ ବଡ଼ଧାରପୁର ଗ୍ରାମ ପଞ୍ଚାୟତ ଅଛି, ଏଠି ସରପଞ୍ଚ ମହାଶୟ ଆସୁନାହାନ୍ତି ବୋଲି ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି। ଆମେ ଲୋକଙ୍କର ଅଭିଯୋଗ କ୍ରମେ ଆମେ ଆଜି ଆସି ପହଞ୍ଚିଛୁ ଏଇ ବଡ଼ଧାରପୁର ଗ୍ରାମ ପଞ୍ଚାୟତର ଏଇ ଅଫିସ କାର୍ଯ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ, ଆମେ ଅଫିସ ସମ୍ମୁଖରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଅଫିସର ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ। ଅଫିସ ଖୋଲା ରହୁଛି, କିଛି ଭାଗ ଚାଷୀ ଆସୁଛନ୍ତି, ବାରମ୍ବାର ଅଫିସକୁ ଆସୁଛନ୍ତି। ବର୍ଷା ଝିପିଝିପି ବର୍ଷା ହେଉଛି, କିଛି ତାଙ୍କର ଫାଇଲରେ ଦସ୍ତଖତ କରିବା ପାଇଁ ଆସୁଛନ୍ତି, ହେଲେ ସରପଞ୍ଚ ମହାଶୟ ଏଠି ମହଜୁଦ ନଥିବା ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି। ସିଧାସଳଖ ମୁଁ ଅଫିସର ଦୃଶ୍ୟ ଦେଖାଇବି। ଅଫିସ ଦେଖନ୍ତୁ, ଖୋଲା ଅଛି, ଏଠି ଜଣେ କର୍ମଚାରୀ ବସିଛନ୍ତି, ହେଲେ ଅଫିସ ଖୋଲା ଅଛି କିନ୍ତୁ ସରପଞ୍ଚ ମହାଶୟ ଏଠି ଉପସ୍ଥିତ ନଥିବା ଆପଣଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ଏ ହେଉଛି ସରପଞ୍ଚ ମହାଶୟଙ୍କର କାର୍ଯ୍ୟାଳୟ। ଆପଣମାନେ ଦେଖନ୍ତୁ, ସରପଞ୍ଚ ମହାଶୟ କୌଣସି ଅଫିସ ଷ୍ଟାଫ ଏଠି ମହଜୁଦ ନାହାନ୍ତି। ଯଦି କୌଣସି ଚାଷୀ ଅଥବା କୌଣସି ଯଦି କାହାର କିଛି ଅସୁବିଧା ହେଉଛି, ଆସିଲେ ଏଠି ସେ ନିରାଶ ହେଇକି ଫେରିକି ଯିବାକୁ ପଡୁଛି। ଏଇ ଅଫିସର ଦୃଶ୍ୟ ଆପଣଙ୍କୁ ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି। ଅଫିସରେ ସରପଞ୍ଚ ଅଥବା କୌଣସି ସରକାରୀ କର୍ମଚାରୀ ଏଠି ମହଜୁଦ ନାହାନ୍ତି। ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି। ଆମ ପାଖରେ ଏଇ ଯୋଉ ବାହାରେ, ଅଫିସ ବାହାରେ ଜଣେ ତାଙ୍କର ଷ୍ଟାଫ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସରପଞ୍ଚ ଆସିନାହାନ୍ତି କି ଆଜି? ସରପଞ୍ଚ ଆଜ୍ଞା ଆସିନାହାନ୍ତି? ଆପଣଙ୍କର ଏଇ ଯୋଉ ଗ୍ରାମ ପଞ୍ଚାୟତର ସରପଞ୍ଚ ଆସିନାହାନ୍ତି କି ଆଜି? ଦେଖୁଥିଲେ ଆପଣ କର୍ମଚାରୀଙ୍କର ପ୍ରତିକ୍ରିୟା। ଆପଣ ମାଗିବାକୁ ସିଧାସଳଖ ଚେଷ୍ଟା କରୁଥିଲୁ, ହେଲେ ସେ ସିଧାସଳଖ ମନା କରୁଛନ୍ତି ସରପଞ୍ଚ ଉପସ୍ଥିତ ନାହାନ୍ତି ବୋଲି। ଚାଷୀମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି, ଆମେ ଏଇ ଗ୍ରାମ ପଞ୍ଚାୟତ ବଡ଼ଧାରପୁର ଗ୍ରାମ ପଞ୍ଚାୟତକୁ ବାରମ୍ବାର ଆସିଲେ ମଧ୍ୟ ସରପଞ୍ଚ ଏଠି ମହଜୁଦ ନାହାନ୍ତି। ସେ ବାରମ୍ବାର ତାଙ୍କୁ ତାରିଖ ଉପରେ ତାରିଖ ଦଉଛନ୍ତି, ମୁଁ କାଲି ଯିବି, କାଲି ଯିବି କହି, କିନ୍ତୁ ଲୋକ ଆସିକି ଏଠି ଫେରିକି ଯାଉଛନ୍ତି, ବହୁତ ହଇରାଣ ହରକତ ହଉଛନ୍ତି। ଭାଇ, ଆପଣଙ୍କର ନାଁ?
ଦେବାଶିଷ ପ୍ରଧାନ।
ଆଚ୍ଛା, କେନ୍ ଗାଁ ଆପଣଙ୍କର?
ବଡ଼ଧାରପୁର।
ଆଚ୍ଛା, ଆପଣ କାଣା ପଢ଼ାପଢ଼ି କରୁଛନ୍?
ହଁ, ପଢ଼ୁଛେଁ, +2 ସେକେଣ୍ଡ ଇୟର୍।
ଆଚ୍ଛା, କାଣା ଆପଣଙ୍କର ଗୋଟେ ଦସ୍ତଖତ କାଣା ସମସ୍ୟା ହେଇଥିଲା ବୋଲି କହୁଥିଲେ?
ମୁଇଁ ହେଲା କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇବାର ଥିଲା, ସେନକେ ଯାଇଥିନି, ସରପଞ୍ଚ ପାଖକେ ଗନି ସେ।
ସରପଞ୍ଚ କେନ୍ ସରପଞ୍ଚ ପାଖେ ଯାଇଥିଲେ?
ଏଇଟା ସେ ମିଲି ସାହୁ ପାଖକେ ଗନି, ତାକେ କହିନି ଯେ ସିନେ ସିଗ୍ନେଚର ଗୋଟେ ଦରକାର ଅଛି ବୋଇଲା। ସେ ସିଗ୍ନେଚର ମାରଲା। ତାପରେ ରାଉଣ୍ଡ ସିଲ୍ ଗୋଟେ ଦରକାର ଥିଲା ଯେ ତାର ଘରେ ନେଇଥାଇ, ତାର ପିଲା ଖେଲି କରି ହଜେଇ ଦେଇଥିଲା ରାଉଣ୍ଡ ସିଲ୍। ତାପରେ ସେ କହିଲା ଯେ ଏଇ ସରପଞ୍ଚ କହିଲା ଯେ ଏଇ ନିକେ ଯାଅ ବୋଇଲା, ପିଅନ ପାଖକେ ଯାଅ ବୋଇଲା, ପ୍ରଫୁଲ୍ଲ ପିଅନ ପାଖକେ ଯାଅ ବୋଇଲା। ସେ ପିଅନ ବୋଇଲା ଯେ ଆମକେ ପୁରା ହୁରଲା, ସେ ସିଲ୍ ନେଇ ଦେଇ ପୁରା ସେ ଆମକେ ଅଭଦ୍ର ଭାଷା ହୁରଲା, ମା କେ ଝି କେ ନେଇ କରି ହୁରଲା।
ସେନ କେତେ ବର୍ଷ ହେଲା ପିଅନରେ ଅଛନ୍ତି?
ଚାକିରି କରୁଛନ୍ତି?
ସେ ହେଲା 2 3 3 4 ବର୍ଷ, 7-8 ବର୍ଷ ହେଲାଣି।
ହଁ, ଆପଣ ଗୋଟେ ଛାତ୍ରକେ ଏଇ ପ୍ରକାର ଗୋଟେ ସରକାରୀ କର୍ମଚାରୀ ହେଇକରି ଏଇ ପ୍ରକାର ଯେନ୍ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେବାଟା ଠିକ୍ ହେଲା ବୋଲିକରି ଆପଣ କହୁଛନ୍ତି କି କାଣା?
ନାଇଁ, ଠିକ୍ ନାଇଁ ହେଇ, ଭୁଲ ହେଲା।
କାଣା କରବାର କଥା ତାର କଥା?
ତାକେ ହେଟା କରବାର କଥା, ଚାକିରିରୁ ତାକେ ବାହାର କରବାର କଥା।
ପରିଚୟ ଟିକେ ରଖିବେ।
ମୁଁ ଶ୍ରୀମତୀ ଯାଜ୍ଞସେନୀ ପ୍ରଧାନ, ଏଗ୍ରିକଲଚର ଓଭରସିୟର, ଆଉ ମୋର ହେଇଛି ଟିକରାପଡ଼ା ସାର୍କିଲ୍।
ଆଚ୍ଛା, କୋଉ ପଞ୍ଚାୟତରେ ଆପଣ ବର୍ତ୍ତମାନ?
ବଡ଼ଧାରପୁର।
ସରପଞ୍ଚ ମହାଶୟ ଏଠି ଆସୁନାହାନ୍ତି?
ନା।
କେତେ ଦିନ ହେଲା ଆସୁନାହାନ୍ତି?
ମୁଁ 12-14 ତାରିଖ ଜଏନ୍ କଲି, ସେଇଦିନ ମୁଁ ଦେଖିନି। ତା ଆଗରୁ କହିପାରିବିନି, କିନ୍ତୁ ବାକି ମୁଁ ଜଏନ୍ କଲା ଦିନ କେବେ ବି ଦେଖିନି।
ଠିକ୍ ହଉଛି ବୋଲି ଭାବୁଛନ୍ତି କି ସରପଞ୍ଚ ମହୋଦୟ?
ନାଇଁ, କେମିତି ଠିକ୍ ହବ?
ମାନେ ଏବେ ଆମ ପଞ୍ଜୀକରଣ ପାଇଁ ଅଫିସକୁ ଆସୁଛନ୍ତି, ସରପଞ୍ଚ ମହାଶୟ ଏଠୁ ମହଜୁଦ ନଥିବା ଆପଣ କେତେ ଦୂର ଏଠି ଠିକ୍ ବୋଲି ଭାବୁଛନ୍ତି?
ନାଇଁ, ଏଇଟା ତ ଠିକ୍ ନୁହେଁ। ଏଇ ସିଚୁଏସନ୍ ସେମାନେ ରହିବା କଥା। ତାଙ୍କର ଆମର ଫାର୍ମର୍ସ ମାନେ ଆସିଲେ ସେମାନେ ହଇରାଣ ନ ହେବା କଥା।
କ'ଣ ହେଇଛି ଦେଖନ୍ତୁ, ଫାର୍ମର୍ସ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ହଁ।
ପ୍ରକୃତ ହିସାବରେ କହିବାକୁ ଗଲେ ଆପଣଙ୍କର ଭାଗ ଚାଷୀ ପାଇଁ, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ଧାନ ବିକିବା ପାଇଁ ଯେଉଁ ପ୍ୟାକ୍ସରେ ନାମ ପଞ୍ଜୀକରଣ କରୁଛନ୍ତି, ସେଠିରେ ସେଇ ଫର୍ମରେ ସରପଞ୍ଚ ମହୋଦୟଙ୍କର ଗୋଟେ ଦସ୍ତଖତ ଦରକାର।
ଅଛି, ସିଗ୍ନେଚର ହଁ।
ସେଟା ଆପଣ ଜାଣିଛନ୍ତି କି ନାହିଁ? ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ସରପଞ୍ଚ ମହୋଦୟ ଅଫିସରେ ରହୁନାହାନ୍ତି, ଯାହାଫଳରେ ଆମେ ହଇରାଣ ହେଉଛୁ। ଆପଣ କେମିତି ଦେଖୁଛନ୍ତି ସେଇଟା?
ତ ଚାଷୀମାନେ ତ ହଇରାଣ ହଉଛନ୍ତି, ବାକି ନ ମାନେ ସରପଞ୍ଚ ବି ତାଙ୍କର ଡ୍ୟୁଟି କରିବା କଥା। ସେ ବି ଆସିକିରି ତାଙ୍କର କଥା, ସେ ସିଗ୍ନେଚର ଅଛି, ସିଗ୍ନେଚର କଲା ପରେ ତାଙ୍କ ଡେଟ୍ ବି ନାହିଁ ନା ଏବେ।
ଆପଣଙ୍କୁ କହୁଛନ୍ତି କି ନାହିଁ ଯେ ସାର୍, ସରପଞ୍ଚ ନାହାନ୍ତି ବୋଲି ଆମେ କରିପାରୁନୁ କି କ'ଣ ଅସୁବିଧା ହେଉଛି?
ନା, ମତେ କେବେ କିଛି କହିନାହାନ୍ତି।
Thank you.
ବାକି ମୁଁ ଆସିକିରି ତ ବସିଛି, କହିବା କଥା ମତେ ମୋ ପାଖକୁ ଆସିନାହାନ୍ତି।
ଲିଙ୍ଗରାଜ ପ୍ରଧାନ।
କେନ୍ ଗାଁ ଆପଣଙ୍କର?
ବଡ଼ଧାରପୁର।
ଆଚ୍ଛା, ଆପଣ ବଡ଼ଧାରପୁର ପଞ୍ଚାୟତକେ କେତେ ଥର ଗଲେନ?
2 ଦିନ ଗଲିଣି।
ଆଚ୍ଛା, ଅଭିଯୋଗ ଆସୁଛି ଯେ ଚାଷୀମାନେ ବଡ଼ଧାରପୁର ପଞ୍ଚାୟତକେ ଯାଉଛନ୍, ହେଲେ ସରପଞ୍ଚ ଉପସ୍ଥିତ ନାଇଁ ରହିବାର ବୋଲି, ସତ କଥା କି?
ହଁ, ସତ କଥା।
କାଇଁ ଥିଲେ, କେନ୍ କାମରେ ଆପଣ ଯାଉଛନ୍?
ମୁଇଁ ଭାଗ ଚାଷୀ ହିସାବରେ ଧାନ ବିକବାର ଅଛି ଯେ ଅନଲାଇନ୍ କରବା କାଜେ ଯାଉଛି।
ଦସ୍ତଖତ ଲାଗି ଆପଣ ଯାଉଛନ୍?
ହଁ।
ଦସ୍ତଖତ ହେଇ ନାଇଁ ପାରବାର?
ନାଇଁ ହେବା।
ଆପଣଙ୍କ ଆଜି ତକ ଦସ୍ତଖତ ହେଇପାରିଲା ନା କି?
ନାଇଁ ହେବା ସାର୍।
ସରପଞ୍ଚକେ ଫୋନ କରିଥିଲେ କି?
ହଁ।
କାଣା ବୋଲଛନ୍?
ଯିବି ଯିବି ବୋଲୁଛି।
ଆଚ୍ଛା, ଇ ଯେନ୍ ସରପଞ୍ଚ ଉପସ୍ଥିତ ନାଇଁ ରହିବାଟା ଆପଣଙ୍କର ପଞ୍ଚାୟତରେ ଏସବୁ ଠିକ୍ ହଉଛି ବୋଲି ଭାବୁଛନ୍ତି?
ନାଇଁ।
ସରପଞ୍ଚ ମହାଶୟକୁ ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ତାଙ୍କୁ ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସରପଞ୍ଚ ମହାଶୟଙ୍କର ଫୋନ ସୁଇଚ୍ ଅଫ୍ ଥିବାରୁ ଆମେ କୌଣସି ପ୍ରକାର ତାଙ୍କ ପାଖରୁ ପ୍ରତିକ୍ରିୟା ପାଇପାରିଲୁ ନାହିଁ। ବର୍ତ୍ତମାନ ଆମେ ବଡ଼ଧାରପୁର ଯାଉଛୁ। ସରପଞ୍ଚ ମହାଶୟ ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବାକୁ ଚେଷ୍ଟା କରିବୁ, ଯୋଉ ଚାଷୀମାନଙ୍କର ଅଭିଯୋଗ ରହୁଛି ଯେ ସରପଞ୍ଚ।
କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।